କଳାହାଣ୍ଡି ଜିଲ୍ଲାର ପ୍ରସୂତିଙ୍କ ଜୀବନ ରକ୍ଷା କରିବା ଲାଗି ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଦୌଡ଼ି ଆସିଲେ ଭୁବନେଶ୍ୱରର ଦୁଇ ଯୁବକ। ଡାକ୍ତରଖାନାରେ ରକ୍ତଦାନ କଲେ ଏବଂ ଜଣଙ୍କର ଜୀବନ ବଞ୍ଚାଇଲେ ଏମାନେ। ଦୁଇ ଯୁବକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯିବା ସହ ସେମାନଙ୍କୁ ଭବାନୀପାଟଣାରେ ଅନେକ ଲୋକ ଭେଟି ସମ୍ବର୍ଦ୍ଧନା ତଥା ସାଧୁବାଦ ଜଣାଇଛନ୍ତି।
ଆକ୍ଚୁଆଲି ଆମେ ଏଇଟା ଓ ପଜିଟିଭ୍ ବମ୍ବେ ଫିନୋଟାଇପ୍। ଏଇଟା ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନ୍ ତରଫରୁ କାମ କରୁଛୁ ଭୁବନେଶ୍ୱର। ଯେହେତୁ ଏଠି ଆମର କଳାହାଣ୍ଡି ଆମର କ'ଣ କହିଲେ ସୋସିଆଲିଷ୍ଟ ଗ୍ରୁପ୍, ତାଙ୍କ ଫାଉଣ୍ଡର କଣ୍ଟାକ୍ଟ କଲେ ଆମ ଫାଉଣ୍ଡରଙ୍କ ସହିତ। ତାପରେ ସିଏ ଆମକୁ କହିବାରେ ଆମେ ଆସିଲୁ। ଆମେ ଏମିତି ଯାଉ, ଯେଉଁଠି ଦରକାର ପଡ଼େ ଆମେ ଯାଉ। ପ୍ରତି ବ୍ଲଡ଼ ବ୍ୟାଙ୍କରେ କୁହନ୍ତୁ ଯେ ଯେତେ ଓ ପଜିଟିଭ୍ କି ଓ ନେଗେଟିଭ୍, ଓ ଗ୍ରୁପ୍ ଯେତେ ଆସନ୍ତି, ତାଙ୍କର ସବୁ ଆଣ୍ଟି ଏଚ୍ ପକେଇକି ଟେଷ୍ଟ କରନ୍ତୁ। ହୁଏତ ଆମେ ଆଉ କିଛି ବମ୍ବେ ଫିନୋଟାଇପ୍ ଗ୍ରୁପ୍ ପାଇଛୁ।
ଆମେ କଳିଙ୍ଗ ରକ୍ଷକ ଫାଉଣ୍ଡେସନରେ କାମ କରୁଛୁ ଭୁବନେଶ୍ୱରରେ। ଆଉ ଏଠିକାର ଯେଉଁ ଅଛନ୍ତି ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି, ସେମାନଙ୍କ କଣ୍ଟାକ୍ଟରେ ଆମେ ଏଠିକି ଆସିଛୁ। ଆମ ମାନବିକତା ଦୃଷ୍ଟିରୁ ବହୁତ ଖୁସି ଲାଗୁଛି। ଆମେ ଏମିତି ଆଗରୁ ବହୁତ ଜାଗାକୁ ଯାଉ ଆଉ ପ୍ରାୟ ଏମିତି ହିଁ ରିକ୍ୱାରମେଣ୍ଟ ଥାଏ ଆମର ଲୋକଙ୍କୁ, ଯେଉଁଠି ଆମକୁ ବି ଯେବେ ଦରକାର ପଡ଼ିବ, ବୋଧହୁଏ ସେମ୍ ସିଚୁଏସନ୍ ଆମେ ବି ଫେସ୍ କରିବୁ। ଆଉ ଠିକ୍ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସୂଚନା ଅନୁସାରେ ଗତ 12 ତାରିଖ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମଖଲା ଗାଁର ପ୍ରସୂତି ରାଧିକା ଜୁଆଡ଼ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। ହେଲେ ରକ୍ତ ଅଭାବ କାରଣରୁ ଶିଶୁଟିର ମୃତ୍ୟୁ ଗତ 14 ତାରିଖରେ ହୋଇଥିଲା। ତେବେ ଗୁରୁତର ପ୍ରସୂତିଙ୍କୁ ମଧ୍ୟ ରକ୍ତର ଆବଶ୍ୟକତା ରହିଥିଲା। ହେଲେ ପ୍ରସୂତିଙ୍କ blood group O positive Bombay phenotype ରହିଥିବାରୁ ଏହି ବିରଳ ରକ୍ତ ଜିଲ୍ଲା କିମ୍ବା ପଡ଼ୋଶୀ ବ୍ଲଡ ବ୍ୟାଙ୍କରେ ଉପଲବ୍ଧ ହୋଇପାରୁନଥିଲା, ଯାହାକୁ ନେଇ କଳାହାଣ୍ଡି ଆକ୍ଟିଭିଷ୍ଟ ଅର୍ଗାନାଇଜେସନ ସୋସିଆଲ ମିଡିଆରେ ସହାୟତା ପାଇଁ ଏକ ଅପିଲ କରିଥିଲେ।
ତାଙ୍କର ଆକ୍ଚୁଆଲି ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ ପରେ ତାଙ୍କର ଛୁଆ ନିକ ଜନ୍ମ ହେଇକରି ଡେଥ୍ କରିଗଲେ। ଡେଥ୍ କଲା ସେ ବେଶୀ ସିଭିୟର୍ ହେଇଗଲେ। ବେଶୀ ସିରିୟସ୍ ହେଲା ପରେ ବହୁତ ଅର୍ଜେଣ୍ଟ ବ୍ଲଡ଼ ରିକ୍ୱାରମେଣ୍ଟ ହେଲା। ତ ସେଥିର୍ଲାଗି ସେ ଆମକେ କହିଲା କି ଆମେ ଭୁବନେଶ୍ୱରରୁ ଡକେଇଲୁ, ସେ ସାର୍ ମାନେ ଆସିକରି ବ୍ଲଡ଼ ଡୋନେଟ୍ କଲେ।
ମୁଇଁ ଡେଲିଭରି ଥିଲି ଆଜ୍ଞା, ଆର୍ ମୋର୍ ଛୁଆ ଖରାପ ହେଇଗଲା ଯେ ବ୍ଲଡ଼ ନାଇଁ ମିଲୁଛେ ଭବାନୀପାଟଣା କଳାହାଣ୍ଡି ନେ ଯେ ଭୁବନେଶ୍ୱରରୁ କି କେନୁ ଯେ ବ୍ଲଡ଼ ମଗେଇଛେ।
ଆଜ୍ଞା, ଗୋଟେ
ଆଜ୍ଞା ମାନେ ମୁଇଁ ନାଇଁ ଜାଣେ, ନାଇଁ ଶୁଣିଥାଇ ଆଜ୍ଞା, ନାଇଁ ଜାଣୁ। ଆମେ ନିହାତି ଗରିବ ଲୋକ। ଆମକୁ ସାହାଯ୍ୟ ଟିକେ ଦରକାର, ସରକାର ସାହାଯ୍ୟ ଟିକେ ଦରକାର।
12 ତାରିଖ ଦିନ ଡେଲିଭରି କଲୁ, ଅପରେସନ୍ ହେଲା। ସେଥିଲାଗି ହେଲେ ମୋର୍ ଛୁଆ ତ ମରିଗଲା। ହେଲେ ଇଛନ୍ ବ୍ଲଡ଼ ଦେବାର୍ ଲାଗି ଚେଷ୍ଟା ଚାଲିଛି ଆଜ୍ଞା। ଏମିତି କରି ଆଜ୍ଞା ସେନ କନଫରେନ୍ସ କଲେ, ହ୍ୱାଟ୍ସଆପ୍ରେ ପଠାଲେ, ସେନ ମିଳିଲା ଆଜ୍ଞା। ଆଜି ଆସିଛନ୍ ଦେବାର୍ ଲାଗି ଆଜ୍ଞା।
ଭୁବନେଶ୍ୱରର କଳିଙ୍ଗ ଫାଉଣ୍ଡେସନ ସୋସିଆଲ ମିଡିଆରୁ ଏ ଘଟଣା ସମ୍ପର୍କରେ ଜାଣିବା ପରେ ସେମାନେ ଦୁର୍ଲଭ ସାହୁ ଏବଂ ମାନସ ରଞ୍ଜନ ସାହୁଙ୍କୁ ଏନେଇ ଜଣାଇଥିଲେ। ଏ ଘଟଣା ଜାଣିବା ପରେ ଦୁର୍ଲଭ ଏବଂ ମାନସ କାଳ ବିଳମ୍ବ ନ କରି ରକ୍ତଦାନ କରିବା ଲାଗି ଭବାନୀପାଟଣାରେ ପହଞ୍ଚିଥିଲେ। ପ୍ରସୂତିଙ୍କ ଜୀବନ ବଞ୍ଚାଇବାକୁ ଭୁବନେଶ୍ୱରରୁ କଳାହାଣ୍ଡି ପହଞ୍ଚିଥିବା ଦୁଇ ଜଣ ରକ୍ତଦାତାଙ୍କ ଖବର ପ୍ରଚାର ହେବା ପରେ ଭବାନୀପାଟଣାରେ ତାଙ୍କୁ ଅନେକ ଲୋକ ଭେଟି ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।